ପୁଣି ଆସିଲା ନୂଆ ନିୟମ। ଆଇପିଏଲ୍ 2023ର ନିୟମ। ବିସିସିଆଇ ଆଇପିଏଲ୍ 2023 ସଂସ୍କରଣରେ ଇମ୍ପାକ୍ଟ ଖେଳାଳି ନିୟମ ଲାଗୁ କରିଛି। ଆଇପିଏଲ୍ ଇତିହାସରେ ଏପରି ନିୟମ ପ୍ରଥମ ଥର ବ୍ୟବହାର କରାଯିବ। ବାକି ସବୁ ଗତ ସଂସ୍କରଣର ନିୟମ ଅନୁଯାୟୀ ଖେଳାଯିବ। ଆଇପିଏଲ୍ 2023ର ପ୍ରତ୍ୟେକ ମ୍ୟାଚ୍ର ପ୍ରତ୍ୟେକ ଇନିଂସ ପାଇଁ ଦୁଇଟି ଡିଆର୍ଏସ୍ ରହିବ। କ୍ୟାଚ୍ ଆଉଟ୍ ହେବା ସ୍ଥିତିରେ ଯଦିଓ ଉଭୟ ବ୍ୟାଟର ପରସ୍ପରକୁ ଅତିକ୍ରମ କରିଥିଲେ ମଧ୍ୟ ନୂତନ ବ୍ୟାଟର ଷ୍ଟ୍ରାଇକରେ ରହିବେ, ତାହା ଓଭରର ଶେଷ ବଲ୍ ହୋଇଥାଉ ନା କାହିଁକି। ଯଦି କୌଣସି ଦଳ କୋଭିଡ-19 କାରଣରୁ ନିଜର ଚୂଡ଼ାନ୍ତ ଏକାଦଶ ପୂରା କରିବାରେ ବିଫଳ ହୁଅନ୍ତି, ତେବେ ବିସିସିଆଇ ମ୍ୟାଚ୍କୁ ଅନ୍ୟ ତାରିଖରେ ଖେଳାଇବ। ଯଦି କୌଣସି କାରଣରୁ ମ୍ୟାଚ୍ ପୁନର୍ବାର ଖେଳାଯାଇ ପାରୁନାହିଁ, ତେବେ ଏହାକୁ ଆଇପିଏଲ୍ ବୈଷୟିକ କମିଟି ଦେଖିବେ। ପ୍ଲେ ଅଫ୍ ଫାଇନାଲ ମ୍ୟାଚ୍ ଯଦି ସୁପର ଓଭର କିମ୍ବା ପରବର୍ତ୍ତୀ ସୁପର ଓଭର ଖେଳାଯିବା ପରେ କିମ୍ବା ଅନ୍ୟ କୌଣସି କାରଣରୁ ପୂରା ହୋଇପାରୁନାହିଁ, ତେବେ ଲିଗ୍ରେ ଶୀର୍ଷରେ ଥିବା ଦଳ ବିଜେତା ଘୋଷଣା ହେବ। ମ୍ୟାଚ୍ ପୂର୍ବରୁ ଟସ୍ ସମୟରେ ପ୍ରତ୍ୟେକ ଅଧିନାୟକଙ୍କୁ ନିଜର ଚୂଡ଼ାନ୍ତ ଏକାଦଶ ସହିତ ଚାରି ଜଣ ସବଷ୍ଟିଚ୍ୟୁଟ୍ ଖେଳାଳିଙ୍କ ନାମ ମଧ୍ୟ ଦେବାକୁ ହେବ। ଏହି ଚାରି ଜଣଙ୍କ ମଧ୍ୟରୁ କୌଣସି ଜଣେ ଖେଳାଳି ଇମ୍ପାକ୍ଟ ପ୍ଲେୟାର ଭାବେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇପାରିବେ। ଏହି ସବଷ୍ଟିଚ୍ୟୁଟ୍ ଖେଳାଳି ଚୂଡ଼ାନ୍ତ ଏକାଦଶରେ ଯେଉଁ ଖେଳାଳିଙ୍କ ସ୍ଥାନ ନେବେ, ସେହି ଖେଳାଳି ପୁନର୍ବାର ଉକ୍ତ ମ୍ୟାଚ୍ରେ ଖେଳିପାରିବେ ନାହିଁ। ଯଦି କୌଣସି ଦଳକୁ ବିଦେଶୀ ଖେଳାଳିଙ୍କ ଭାବେ ଇମ୍ପାକ୍ଟ ପ୍ଲେୟାର ବ୍ୟବହାର କରିବାକୁ ହୁଏ, ତେବେ ଚୂଡ଼ାନ୍ତ ଏକାଦଶରେ ପ୍ରଥମେ ଚାରି ବିଦେଶୀ ଖେଳାଳି ପରିବର୍ତ୍ତେ ତିନି ଜଣଙ୍କୁ ଚୟନ କରିବାକୁ ପଡ଼ିବ। ମ୍ୟାଚ୍ ସମୟରେ ଚାରି ବିଦେଶୀ ଖେଳାଳି ଏକ ସଙ୍ଗେ ପଡ଼ିଆକୁ ଓହ୍ଲାଇ ପାରିବେ ନାହିଁ। ଆଉ ଇମ୍ପାକ୍ଟ ପ୍ଲେୟାର ଅଧିନାୟକ ଭୂମିକା ନିଭାଇ ପାରିବେ ନାହିଁ।